ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରାତ୍ର ଲୋକ ସ୍ୱାଗତ। ସକାଳେ ଏବେ ଆମେ ନୁହେଁ, ତମେ ଉଠିଛୁ 7:30 ବେଳେ। ତିଆରି ଯୋଗୁରୁ ରାତିର ଟିକେ ମଜାମସ୍ତି କରିକି ଶୋଇଥିଲୁ, ତ ସେଥିପାଇଁ ଡେରି ହେଇଯାଇଛି। ତ ଉଠିକି ଏବେ ଲାଗି ପଡ଼ିଛି ମୋର ରୋଷେଇ କରିବା ପାଇଁ। ବିଛଣା ତ ପଡ଼ିଛି, ତମେ ଉଠାଇ ନାହିଁ। ଏଠି ମୋର ଚାଲିଛି ସିମ, ଆଳୁ, ବାଇଗଣ ଭଜା। ମୁଁ ଆଜି ରୋଷେଇ କରୁଛି। ତେଣୁ ଏବେ ହେଲାଣି ନାହିଁ 8ଟା। ତେଣୁ ଜଲ୍ଦି ଖାଇକି ଆମେ ପୁଣି ଯିବୁ, ଜଲ୍ଦି ଖାଇକି ଯିବୁ। ମୋର ଏଠି ମାନେ ପ୍ୟାକିଂ ସୁଦ୍ଧା ହେଇନାହିଁ। ତେଣୁ ଏବେ ରୋଷେଇ ହେଇସାରୁ, ତା ଖାଇବୁ, ଗାଧିବୁ, ତା ଦେଖାଯାଉ କ'ଣ ହେଉଛି। ତେଣୁ ଆଜି ତ ବେଞ୍ଚ ପୁରା ସରିଗଲା। ତ ଲାଇନ୍ ପଳେଇଲେ ବୋଲି ସମସ୍ତେ ବି ଦିଦି ଏକା ପଳେଇଲେ। ମୁଁ ତ ଥଣ୍ଡାରେ ଆସିଛି ବୋଲି ମୋ ଗଳା ଫଳା ପୁଣି ବସିଯାଇଛି। ତେଣୁ ଏଠି ଖେଳ ହେବ ବୋଲି ଛୁଆମାନେ ତାଙ୍କର ସବୁ କ୍ରିକେଟ ମ୍ୟାଚ୍ ପାଇଁ ସବୁ କାମରେ ପୁରା ବ୍ୟସ୍ତ ଅଛନ୍ତି। ଏବେ ବ୍ୟସ୍ତ ଅଛନ୍ତି। ଏଠି ଛୁଆମାନେ ତାଙ୍କର ଖେଳୁଛନ୍ତି। ଆଉ ଏମାନେ କାହିଁ ହେଲେ ସବୁ ଆଗରେ। ଆଉ ତେଣୁ ଏବେ ଆମେ ଯିବୁ ଘରକୁ। ଆଉ ଆଜି ସେଠି ଯେ ଏତେ ଖାଇଛୁ, ପୁରା ପେଟ ପୁରା ଟୁର୍ ହେଇଯାଇଛି। ତେଣୁ ଆଉ ହବନି, ଘରକୁ ଯିବୁ। ଚାଲନ୍ତୁ ଯିବା। ସେଠୁ ତ ଆସିଥିଲୁ ଘରକୁ। ତେଣୁ ଏମାନେ ଇଏ ତାର ବଜାଇଛି ପାଛିଆ। ଏବେ ଯାଇଥିଲେ ମ୍ୟାଗି ଆଣିବା ପାଇଁ ନା। ତେଣୁ ଆଜି ତମେ ମ୍ୟାଗି ଖାଇବେ। ଆଜି ମୁଁ ଖାଇକି ଆସିଛି, ମାନେ ମୋତେ କିଏ ଦେବେ ନା। ଆଜି ମୋତେ ପୁରା ଦେଖେଇ ଦେଖେଇ ଖାଇବେ ପୁରା ଏମାନେ। ତାର ମୁଢ଼ି ଖାଉଛି ନା କ'ଣ ବସିକି। ଇଏ ତାର ଆମର ପାଛରେ ବସିକି ତାର ଅଣା ଖାଉଛି। ଘିନି ଆସିଲା ନା ଦୋକାନରୁ, ଏବେ ଅଣା ଖାଉଛି ବସିକି। ହଉ, ତାଙ୍କର ବନନ୍ତୁ, ଖାଉ। ତେଣୁ ସଖିଲେ ତ ଅଣା ଥିଲା, ତାର କେମିତି ଖାଉଛି ଏକଲା ବସିକି ଦେଖାଯାଆନ୍ତୁ। ତାର ଏକଲା ବସିକି ଖାଉଛି, ଦେଖନ୍ତୁ ତାକୁ କେମିତି ଖାଉଛି। ତେଣୁ ତାଙ୍କର ତ ମ୍ୟାଗି ନାଇଁ ଖାଇ ମାନେ ବନେଇ ତ ସାରିଲେଣି। ଏମାନେ ତ ବଜେଇ ଖାଇବା ପାଇଁ। ତେଣୁ ଏମାନେ ମୋତେ ଦେଖେଇ ଦେଖେଇ ଖାଉଛନ୍ତି। ନା, ମୁଁ ଖାଇନାହିଁ। ହଁ, ତ ଏମାନେ ଖାଉଛନ୍ତି ମ୍ୟାଗି ବନେଇ। ତ ମୁଁ ତ ମୋର ବସିଛି। କୁଆଡ଼େ ଯିବୁ? କାଲି ତ ନୁହେଁ। ତାଙ୍କର ତ ବସିକି ଖାଉଛନ୍ତି। ତ ତାପରେ ଧମାକାଦାର ହବ ଆମର ଆଜି ଡାଙ୍ଗର କ'ଣ ଡ୍ୟାନ୍ସ ପ୍ରାକ୍ଟିସ୍ ହବ। ଜଲ୍ଦି ଖା, ତାପରେ ଡ୍ୟାନ୍ସ ପ୍ରାକ୍ଟିସ୍ ହବ ପୁଣି ହେଲା। ଆସ୍ତେ ଆସ୍ତେ ଖାଇବୁ ନା? ହଉ ହଉ, ତାର ଖାଉ। ତୁ ଆମେ ତ ଡ୍ୟାନ୍ସ ପ୍ରାକ୍ଟିସ୍ କରିସାରିଲୁ, ପାଠ ବି ପଢ଼େଇ ସାରିଲୁ। ମୋ ମା ତାର ଖାଇବା ପାଇଁ ବସେଇ ଡାକି ଡାକି ଆମେ ଶୁଣିଲୁଣି। ମୋ ମା ତାର ଖାଇବା ପାଇଁ ବସେଇଲେଣି, ତ ଆମେ ଯାଇନୁ। ତୁମେ ଖାଇବା ଚାଲନ୍ତୁ। ଗରମ ଗରମ ଭାତ ସାଙ୍ଗରେ ଗରମ ଗରମ ତରକାରୀ ରୋଷେଇ ବହୁତ ମୁଁ କଲେଣି। ତ ଆମେ ବଜାଇଛୁ ଆମର ଖାଇବା ପାଇଁ ଏବେ। ମୋ ମା ତାଙ୍କର ଡାକି ଡାକି ମୋତେ ଶୁଣିଲୁଣି। ମୋ ମା ତାଙ୍କର ବସିଛନ୍ତି ଏକଲା ଖାଇବା ପାଇଁ। ଆଉ ତ ଆମେ ବି ଆମ ତିନି ଭଉଣୀ ଖାଇବୁ। ମୋର ତାର ଏତେ ଖାଇଲା ପରେ ମୋ ଭୋକ ତା କାଡ଼ୁ ଆସେ ମୋର ଜଣା ନାହିଁ ମୋତେ। ଖିଆ ଦିଆ ଚାଲିଛି। ତେଣୁ ଭାତରେ ପିଆଜ ଦରକାର ମୋ ମାଆଙ୍କୁ। ଏ ଖାଇବ କ'ଣ? ତ ଜଳ ତ ପିଇକି ଠୁଲେ କରିଦେଲା ତ ପେଟକୁ। ଖାଇବୁନି? ଖିଆ ଦିଆ ସରିଯାଇଛି। ତେଣୁ ଏବେ ଚାଲିଛି ଆମର ଗାଳି ଶୁଣା। ତେଣୁ ଡାଙ୍ଗ ଡାଙ୍ଗ ସବୁବେଳେ ତା ଗାଳି ଶୁଣୁଛନ୍ତି କୋଉଠି। ତେଣୁ ଏବେ ଆମେ ଯିବୁ ଆମର ଶୋଇବା ପାଇଁ। ମା ତାଙ୍କର ଖାଇସାରିକି ପୋଛା ମାରୁଛନ୍ତି। ଆଉ ତେଣୁ ଆମର ଏ ଫୁଲେଇ ପଳେଇ ଆସିଲା ତାର ମୋବାଇଲ ନେବ। ତେଣୁ ଏତେ ତାକୁ ମୋବାଇଲ ନିଶା ଖାରିଛି ଯେ ମୋବାଇଲ ନେବ ପଳେଇ ଆସିଲା। କହିଲା ଜଲ୍ଦି। ମୁଁ ବି ନୁହେଁ, ମୁଁ ସତେ ନୁହେଁ, ତୁ ହିଁ ବେଶୀ। ତେଣୁ ଏବେ ଗଲା ଆମର ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି। କାଲିକା ବ୍ଲକରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।